ବିର୍ସା ମୁଣ୍ଡାଙ୍କୁ ମନେ ପକାଇ କୋଇଡ଼ା ବସ୍ଷ୍ଟାଣ୍ଡଠାରେ ବିର୍ସା ମୁଣ୍ଡା ଆଦିବାସୀ ସଂଘର ଏବଂ କାଲତା ପଡ଼ିଆଠାରେ ଶହୀଦ ବିର୍ସା ମୁଣ୍ଡା କମିଟି ପକ୍ଷରୁ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅନୁଷ୍ଠିତ ସଭାରେ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଖେଳ, ନାଚ, ଗୀତ ପ୍ରତିଯୋଗିତା କରାଯାଇଥିଲା। ବିର୍ସା ମୁଣ୍ଡାଙ୍କ ଜୀବନୀ ଉପରେ ଏକ ପୁସ୍ତକ ଉନ୍ମୋଚନ ହୋଇଥିଲା। ଢେଙ୍କାନାଳ ସଦର ବ୍ଲକ ବିଜେଡି ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଭୋଟିଂରେ ବିଜେପି କବ୍ଜାକୁ ଗଲା ଢେଙ୍କାନାଳ ସଦର ବ୍ଲକ ଅଧ୍ୟକ୍ଷ ପଦ। ବିଜେଡି ସମର୍ଥିତ ବ୍ଲକ ଅଧ୍ୟକ୍ଷା ରାଜଶ୍ରୀ ନାୟକ ହଟିଲେ। ମୋଟ 62 ଖଣ୍ଡ ଭୋଟ ହୋଇଥିବା ବେଳେ ସେଥିରୁ 44 ଖଣ୍ଡ ଭୋଟ ଅନାସ୍ଥା ସପକ୍ଷରେ ଓ 17 ଖଣ୍ଡ ଭୋଟ ଅନାସ୍ଥା ବିପକ୍ଷରେ ଯାଇଥିଲା। ଗୋଟିଏ ଭୋଟ ନାକଚ ହୋଇଥିଲା। ଭଦ୍ରକ ଜିଲ୍ଲା ଏସ୍ପିଙ୍କ ନିକଟରେ ପୀରହାଟ ପୋଲିସ ଉପରେ ଭରସା ତୁଟିଥିବା ଅଭିଯୋଗ କରିଛନ୍ତି ହରସିଂପୁର ତଳସାହି ଗ୍ରାମବାସୀ। 3 ଦିନ ତଳେ ଜଗଦ୍ଧାତ୍ରୀ ଭସାଣି ବେଳେ ସ୍ଥାନୀୟ ମହାନ୍ତି ସାହିର କେତେକ ଅସାମାଜିକ ଯୁବକ ଅତର୍କିତ ଆକ୍ରମଣ କରିଥିଲେ। ଗଣ୍ଡଗୋଳରେ ଗ୍ରାମର 8 ଜଣ ଆହତ ହୋଇଥିଲେ, ଯାହାକୁ ନେଇ ସେଦିନ ସନ୍ଧ୍ୟାରେ ଗ୍ରାମର 70ରୁ ଉର୍ଦ୍ଧ୍ୱ ମହିଳା ଥାନା ଘେରିଥିଲେ। ଏ ସଂକ୍ରାନ୍ତରେ ଏସ୍ପିଙ୍କୁ ଭେଟି ନ୍ୟାୟ ଭିକ୍ଷା କରିଛନ୍ତି ମହିଳାମାନେ। ବିଡିଓଙ୍କ କାର୍ଯ୍ୟାଳୟରେ ପଶି ବିଡିଓଙ୍କ ଟେବୁଲକୁ ଗୋଇଠା ମାରିବାକୁ ନେଇ ଗିରଫ ଦାବିରେ ଅନଶନରେ ସରପଞ୍ଚ ଓ ସମିତି ସଭ୍ୟ ବସିଥିବା ବେଳେ ଗତକାଲି ସନ୍ଧ୍ୟାରେ ଜ୍ୟୋତିପ୍ରକାଶ ପ୍ରଧାନ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାରେ ନିଜ ଆଡୁ ପହଞ୍ଚିଥିଲେ। ପରେ ପୋଲିସ ନୋଟିସ୍ ବେଲ୍ରେ ଜ୍ୟୋତିପ୍ରକାଶ ପ୍ରଧାନଙ୍କୁ ଛାଡ଼ିଥିଲେ। ଏହାକୁ ନେଇ ଅସନ୍ତୁଷ୍ଟ ବିଜେଡି କର୍ମୀ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ବିଜେପି ନେତା ଜ୍ୟୋତିପ୍ରକାଶ ପ୍ରଧାନ ନିନ୍ଦା କରିବା ସହିତ ବିଜେଡିର ଏ ଗୋଟିଏ ନୂଆ ନାଟକ ବୋଲି କହିଛନ୍ତି।